ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଅଧିକ ସାମଗ୍ରୀ ପାଇଁ ଦେବାକୁ ହେବ ଅଧିକ ଶୁଳ୍କ।
ଅନେକଙ୍କ ପ୍ରଥମ ପସନ୍ଦ ହେଉଛି ରେଳଯାତ୍ରା। କମ୍ ଖର୍ଚ୍ଚରେ ଦୂର ସ୍ଥାନକୁ ଯିବାର ସବୁଠୁ ଭଲ ମାଧ୍ୟମ ହେଉଛି ରେଳଯାତ୍ରା। ଆଉ ସାଥିରେ ନିଜ ଇଚ୍ଛା ଅନୁଯାୟୀ ଜିନିଷ ନେବାର ବି ରହିଥିଲା ସୁଯୋଗ। କିନ୍ତୁ ଏଣିକି ବିମାନ ଯାତ୍ରୀଙ୍କ ଭଳି ରେଳଯାତ୍ରୀଙ୍କୁ ଖୁବ୍ ଶୀଘ୍ର ଅଧିକ ଓଜନର ବ୍ୟାଗପତ୍ର ନେଲେ ଅଧିକ ଅର୍ଥ ଦେବାକୁ ପଡ଼ିବ। ରେଳଯାତ୍ରୀଙ୍କ ପାଇଁ ରହିଥିବା ବ୍ୟାଗେଜ୍ ନିୟମକୁ ଶୀଘ୍ର କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି ରେଳ ମନ୍ତ୍ରାଳୟ। ବିମାନ ଯାତ୍ରୀଙ୍କୁ ଯେଭଳି ଲଗେଜ୍ ସୀମା ବାହାରେ ଅଧିକ ସାମଗ୍ରୀ ନେଲେ ଅଧିକ ଶୁଳ୍କ ଦେବାକୁ ପଡୁଛି, ରେଳଯାତ୍ରୀଙ୍କୁ ମଧ୍ୟ ସେଭଳି ଅଧିକ ଶୁଳ୍କ ଗଣିବାକୁ ପଡ଼ିବ।
ଲଗେଜ୍ ତ ଆମେ ଫ୍ରି ନେଇକି ଯାଉ, ସେଟା ଠିକ୍ ଥିଲା। କିନ୍ତୁ ଏବେ ଏଇଟା ଯଦି କରିବାକୁ ଯିବେ ଯେ ଲଗେଜ୍ ପାଇଁ ଏକ୍ସଟ୍ରା ଭଡ଼ା, ଏଇଟା ବହୁତ ମାନେ ଖରାପ କଥା। ଏଥିରେ ଯାତ୍ରୀମାନଙ୍କ ଉପରେ ପୁରା ଏକ୍ସଟ୍ରା ପ୍ରେସର ପଡ଼ିବ ନା, ଏଇଟା ଠିକ୍ ନୁହଁ।
ସେମିତି ତ କେବେ ଆମେ ଭାବିନଥିଲୁ, କିନ୍ତୁ ଏବେ ଯେଉଁ ଲଗେଜ ସିଷ୍ଟମ୍ କରିଛି, ଏଇଟା ସାର୍ କେତେ ଦୂର ସମ୍ଭବ, କେତେ ଦୂର କାର୍ଯ୍ୟକାରୀ ହେବ, ସେଇଟା ହିଁ ସମୟ କହିବ।
ପ୍ରାରମ୍ଭିକ ପର୍ଯ୍ୟାୟରେ ଉତ୍ତର କେନ୍ଦ୍ରୀୟ ରେଳ ଜୋନ୍ରେ ଆରମ୍ଭ ହେବ ଏହି ନୂଆ ନିୟମ। ପ୍ରୟାଗରାଜ ଜଙ୍କସନ, କାନପୁର ସେଣ୍ଟ୍ରାଲ, ମିର୍ଜାପୁର ଷ୍ଟେସନରେ ପରୀକ୍ଷାମୂଳକ ଭାବେ ଏହା ଆରମ୍ଭ ହେବ। ଏସି ପ୍ରଥମ ଶ୍ରେଣୀରେ ଯାତ୍ରୀମାନେ 70 କିଲୋ ପର୍ଯ୍ୟନ୍ତ ସାମଗ୍ରୀ ନେଇପାରିବେ। ଦ୍ୱିତୀୟ ଶ୍ରେଣୀ ଏସି ଯାତ୍ରୀ 50 କିଲୋ ପର୍ଯ୍ୟନ୍ତ ସାମଗ୍ରୀ ନେବାକୁ ଅନୁମତି। ତୃତୀୟ ଶ୍ରେଣୀ ଏସି ଓ ସ୍ଲିପର ଶ୍ରେଣୀରେ 40 କିଲୋ ନେଇପାରିବେ। ସାଧାରଣ ଶ୍ରେଣୀରେ 35 କିଲୋ ପର୍ଯ୍ୟନ୍ତ ସାମଗ୍ରୀ ବିନା ମୂଲ୍ୟରେ ନେବାର ଅନୁମତି। ଅଧିକ ବଡ଼ ଆକାରର ବ୍ୟାଗ୍ ନେଉଥିଲେ ଓଜନ ଯାହା ହେଲେ ମଧ୍ୟ ସେଥିପାଇଁ ଶୁଳ୍କ ଦେବାକୁ ପଡ଼ିବ।
ମୋର ଗୋଟାଏ ବ୍ୟାଗ୍ରେ ଯଦି ମୋର ଚଳିଯିବ, ମୁଁ କାହିଁକି 5ଟା ବ୍ୟାଗ୍ ନେବି? ଲଗେଜ୍ ଯଦି ମୋର ସେତିକି ଆବଶ୍ୟକତା ଅଛି, ମୁଁ 5ଟା ବ୍ୟାଗ୍ ନେଇକି ଯିବି। ତା ପାଇଁ ଯଦି ସରକାର ଆମକୁ ଅଧିକା ତା ପାଇଁ ପଇଠ ଦେବାକୁ ପଡ଼ିବ, ତାହେଲେ ଏହା ଭାରି କଷ୍ଟଦାୟକ। ଆଉ ମିଡ଼ିଲ୍ କ୍ଲାସ୍ ଆଉ ତଳୀୟ ଶ୍ରେଣୀୟ ଲୋକମାନଙ୍କ ପାଇଁ ଏହା ଭାରି କଷ୍ଟଦାୟକ।
और महंगा हो जाएगा, ऑलरेडी महंगाई है, आम पब्लिक को बोझा और बढ़ जाएगा। लेकिन वो गलत है, जो पहले जैसा चल रहा है वैसा रहेगा तो अच्छा है मेरे हिसाब से।
ରେଳ ଷ୍ଟେସନରେ ଥିବା ଇଲେକ୍ଟ୍ରୋନିକ୍ ମେସିନ୍ରେ ଯାତ୍ରୀମାନଙ୍କୁ ସେମାନଙ୍କ ବ୍ୟାଗ୍କୁ ଓଜନ କରିବାକୁ ପଡ଼ିବ। ଏହି ନିୟମକୁ କଡ଼ାକଡ଼ି କରିବା ପାଇଁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ, କନକ।